କୋରାପୁଟ ଜିଲ୍ଲା ପ୍ରଶାସନ ବାତ୍ୟା ଜୱାଦ ପାଇଁ ପ୍ରସ୍ତୁତ ରହିଛି। କୋରାପୁଟ ଜିଲ୍ଲା ପ୍ରଶାସନ ବାତ୍ୟା ଜୱାଦ ପାଇଁ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ପ୍ରକାଶ କରିଛନ୍ତି। ବାତ୍ୟାର ପ୍ରଭାବ ଜିଲ୍ଲାରେ ନଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସେ ସୂଚନା ଦେଇଛନ୍ତି। ବାତ୍ୟା ଗୁଲାବ ଯେଉଁ ସ୍ଥାନରେ ପ୍ରଭାବ ରହିଥିଲା, ଉକ୍ତ ସ୍ଥାନ ପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ଗର୍ଭବତୀ ମହିଳା, ଦିବ୍ୟାଙ୍ଗ ଓ ବୃଦ୍ଧବୃଦ୍ଧାମାନଙ୍କୁ ଆଶ୍ରୟସ୍ଥଳକୁ ନେବା ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ଭୂସ୍ଖଳନ ଆଶଙ୍କା ଥିବା ସ୍ଥାନରେ ମେସିନ୍ ମହଜୁଦ ରହିଥିବା ସେ ସୂଚନା ଦେଇଛନ୍ତି। ଉତ୍ପାଦିତ ଶସ୍ୟ ଅମଳ କରି ଜରି ଘୋଡ଼ାଇବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ଚାଷୀମାନେ ଧାନ ଅମଳ କରିସାରି ଖଳାରେ ଜରି ଘୋଡ଼ାଇ ରଖୁଥିବା ଜଣାପଡ଼ିଛି।
ଯେଉଁ ବାତ୍ୟା ଜୱାଦର ଯେଉଁ ନ୍ୟୁଜ୍ ଆମ ପାଖରେ IMD ମାଧ୍ୟମରେ ଆସିଛି, ସେ ଅନୁସାରେ କାଲି ସନ୍ଧ୍ୟା ସୁଦ୍ଧା ସେଟା ଆମର ଶ୍ରୀକାକୁଲମ କୋଷ୍ଟ ସାଇଡ଼ରେ ଆସିକି ତାପରେ ଉତ୍ତର ପୂର୍ବୀ ଦିଶାରେ ସେଟା ପଳାଇବ। ତ ସେ ପ୍ରଭାବରେ କୋରାପୁଟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ହେଇଛି, ଯାହା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ସେଇଥିପାଇଁ ଆମର କାଲି ସବୁ ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍, BDO, ତହସିଲଦାର, IIC ମାନଙ୍କ ସାଥିରେ ଆମର ମିଟିଂ ହେଇଥିଲା ଆଉ ସମସ୍ତଙ୍କୁ କୁହାହେଇଛି କି ସେ ହେଡ଼କ୍ୱାର୍ଟରରେ ପ୍ରସ୍ତୁତ ରହିବେ। ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ବଗେରାର ସମ୍ଭାବନା ଅଛି, ସେଇଠିରେ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅର୍ଥ ମୁଭିଂ ଇକ୍ୱିପମେଣ୍ଟ, JCB ସବୁ ଡିପ୍ଲୟ କରାହେଇଛି। ଆମର ଚାଷୀମାନେ ଯେଉଁ ଧାନ ଅମଳ ଯାହାଙ୍କର ହେଇଯାଇଛି, ସେଟାକୁ ସେମାନେ ଢାଙ୍କିକି ରଖିବେ। ୟା ପାଇଁ ଆମର ଏଗ୍ରିକଲଚର, ସିଭିଲ୍ ସପ୍ଲାଇଜ୍, RMC ଆଉ ବ୍ଲକର ଷ୍ଟାଫ୍ ମାନେ ଆୱେରନେସ୍ କ୍ୟାମ୍ପେନ୍ ଚଲାଇଛନ୍ତି। ଆଉ ତା ଛଡ଼ା ଆମର ଯେତେ ଭଲନେରେବଲ୍ ପପୁଲେସନ୍ ଅଛି, ସେମାନେ ମା ମାନେ ହୁଅନ୍ତୁ ଯାହାଙ୍କର ଡେଲିଭରି ଏବେ ଡ୍ୟୁ ଅଛି, କିମ୍ବା ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, କିମ୍ବା ଅଦରୱାଇଜ୍ ଯେଉଁ ବୁଢ଼ା ଅଛନ୍ତି, ତାଙ୍କୁ ସେଫ୍ ସେଲ୍ଟରକୁ, ପ୍ରବଳ ବର୍ଷା ଯଦି ହେବ ତାଙ୍କୁ ସେଫ୍ ସେଲ୍ଟରରେ ତାଙ୍କୁ ମୁଭ୍ କରିବା ପାଇଁ ବି ଆମର BDOs ଆଉ ତହସିଲଦାର ସବୁ IICsକୁ ନିର୍ଦ୍ଦେଶ ଦିଆହେଇଛି। କୋରାପୁଟକୁ ସିଧା ଏ ବାତ୍ୟାଟା ଆଫେକ୍ଟ କରିବ ନାହିଁ। ସାଇଡ଼ରେ, ମାନେ ଓଡ଼ିଶା କୋଷ୍ଟ ସାଇଡ଼ରେ ଏଟା ଯାଇକି ଖୋର୍ଦ୍ଧା କିମ୍ବା ଗଞ୍ଜାମର ବର୍ଡ଼ରରେ ଏଟା ଲ୍ୟାଣ୍ଡଫଲ୍ କରିବାର ଏବେ ଯେଉଁ ନ୍ୟୁଜ୍ ଅଛି ଆମ ପାଖରେ, ତ ସେ ଅନୁସାରେ ଅଛି। ବଟ୍ ଆମେ କିଛି ଚାନ୍ସ ନେଉନୁ। ଲାଷ୍ଟ ଟାଇମ୍ ଗୁଲାବ ବାତ୍ୟାରେ ଯେଉଁ ପଞ୍ଚାୟତ ସବୁରେ ବେଶୀ ପ୍ରଭାବ ପଡ଼ିଥିଲା, ସେଇଠିରେ BDO ମାନଙ୍କୁ ସ୍ପେଶାଲ ଧ୍ୟାନ ଦେବାର ନିର୍ଦ୍ଦେଶ ଦିଆହେଇଛି।